ଶୋକାକୁଳ ପରିବେଶରେ ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଅନ୍ତିମ ଦର୍ଶନ କଲେ ସ୍ଥାନୀୟ ରାଜନେତା, ବିଧାୟକଙ୍କ ସହ ନବରଙ୍ଗପୁର ସାଂସଦଙ୍କ ସହ ବୁଦ୍ଧିଜୀବୀ ଓ ଛତିଶଗଡ଼ ବିଧାୟକ। ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ା ଜିଲ୍ଲାର ବରିଷ୍ଠ ରାଜନେତା, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କ ପରଲୋକରେ ନୂଆପଡ଼ା ଜିଲ୍ଲା ସାରା ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଗତକାଲି 10 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱରସ୍ଥିତ ତାଙ୍କ ସରକାରୀ ବାସଭବନରେ ଶୋଇଥିବା ସମୟରେ ଅକସ୍ମାତ୍ ବିୟୋଗ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଆଜି ଭୁବନେଶ୍ୱରରୁ ତାଙ୍କ ପାର୍ଥିବ ଶରୀର ନିଜ ଜନ୍ମ ମାଟି ବୋଡେନ ବ୍ଲକ ବୋରେ ଗାଁକୁ ପହଞ୍ଚିବା ପରେ ଲୋକେ ଅନ୍ତିମ ଦର୍ଶନ କରିଥିଲେ। ହଜାର ହଜାର ଲୋକଙ୍କ ଗହଣ ମଧ୍ୟରେ ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ଛତିଶଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ମାଝୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ବିଧାୟକ ହିତେଶ ବର୍ଗୀଙ୍କ ସମେତ ହଜାର ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକଙ୍କ କ୍ରନ୍ଦନରେ ପରିସ୍ଥିତି ଆହୁରି ଶୋକାକୁଳ ହୋଇଉଠିଥିଲା। ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 1990ରୁ 2019 ପର୍ଯ୍ୟନ୍ତ କ୍ରମାଗତ ବିଧାୟକ ରହିଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳରୁ 1990ରେ ଖଡ଼ିଆଳରୁ ସେ ବିଧାନସଭାକୁ ଆସିଥିଲେ। ଏହାପରେ ପୁଣି 1995ରେ ସେଠାରୁ ଜନତା ଦଳ ଟିକଟରେ ନିର୍ବାଚିତ ହୋଇଥିଲେ। ପରେ ବିଜୁ ଜନତା ଦଳରେ ଯୋଗଦାନ କରି ସେ 2000ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ ସେ 2000 ଏବଂ 2006 ମସିହାରେ ଦୁଇଥର ମନ୍ତ୍ରୀ ମଧ୍ୟ ରହିଥିଲେ। 2014 ମସିହାରେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ସେବର୍ଷ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପି ପକ୍ଷରୁ ତାଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ସେ ଦଳରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ପୁଣି ବିଜୁ ଜନତା ଦଳକୁ ଫେରିଆସିଥିଲେ। 1938 ମସିହା ଜନ୍ମିତ ସ୍ୱର୍ଗତ ମାଝୀଙ୍କ ଜଣେ ଉଚ୍ଚଶିକ୍ଷିତ, ଅମାୟିକ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନିଜ ବ୍ୟକ୍ତିତ୍ୱ ଓ କର୍ମ ନିପୁଣତା ପାଇଁ ଜନସାଧାରଣ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତାଙ୍କ ମୃତ୍ୟୁ ସଚ୍ଚୋଟ, ଦୂରଦୃଷ୍ଟି ସମ୍ପନ୍ନ ରାଜନୀତି ମଇଦାନରେ ଏକ ଶୂନ୍ୟସ୍ଥାନ ହୋଇ ରହିବ ବୋଲି ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷମାନେ କହିଛନ୍ତି। ସେ ସମୟରେ ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ପଛୁଆ ଅଞ୍ଚଳ ଥିଲା। ତାପରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ି ଅଞ୍ଚଳର ବିକାଶ ପାଇଁ ରାଜନୀତିକୁ ଆପଣେଇଥିଲେ ଓ ଅଞ୍ଚଳର ବିକାଶ ମଧ୍ୟ କରିଥିଲେ। ତାଙ୍କର ମୃତ୍ୟୁ ପରେ ଆଜି ବୋଡେନ ବ୍ଲକର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାର କରି ନିଜ ଗାଁଠାରୁ ବୋଡେନ ସହରର ଦୀର୍ଘ 7 କିଲୋମିଟର ଶୋଭାଯାତ୍ରା କରି ନିଜ ସମର୍ଥକଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଶେଷରେ ଗାଁର ଶ୍ମଶାନ ଘାଟରେ ଗାର୍ଡ ଅଫ୍ ଅନର ଦେଲା ପରେ ତାଙ୍କ ଜ୍ୟେଷ୍ଠ ପୁଅ ମୁଖାଗ୍ନି ଦେଇ ଅନ୍ତିମ ସଂସ୍କାର କରିଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।